ଧର୍ମେନ୍ଦ୍ର ପ୍ରଧାନ କ'ଣ କହିବେ, ସେ ତାଙ୍କ କଥା ବୁଝିବେ।
କିଛି ଲୋକ କହୁଥିଲେ ଯେ ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଅଛି ବେସର ବାଟି। ମୁଁ ନେବି ନାହିଁ କି ଧର୍ମେନ୍ଦ୍ର ବାବୁ ନେବି ନାହିଁ, ଓଡ଼ିଶାର ଲୋକେ ହିଁ ନିଷ୍ପତ୍ତି ନେବେ।
ସବୁଦିନ ପ୍ରସ୍ତୁତ ଥାଏ, ଦିନ ଦିନ ପ୍ରସ୍ତୁତ ଆମର।
ଗୋଟେ ପଛୁଆ ରାଜ୍ୟ ଆଜି 1 ନମ୍ବର 2 ନମ୍ବର ସ୍ଥାନରେ ରହୁଛି।
ବିଭିନ୍ନ ପ୍ରକାର ଯୋଜନା ଯେଉଁଟା ମନର ଭାବନାଟାକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିକି ତାକୁ କାର୍ଯ୍ୟକାରୀ କରିଦେଉଛନ୍ତି, ସ୍ୱାଭାବିକ ସାଧାରଣ ଲୋକଙ୍କର ଭାବନାଟାକୁ ସମ୍ମାନ ମିଳୁଛି, ତେଣୁ ସେମାନେ ଗ୍ରହଣ କରୁଛନ୍ତି ଆମମାନଙ୍କୁ।
ଆଞ୍ଚଳିକ ଦଳର ଲୋକପ୍ରିୟତା ଏମିତି ବଢ଼ିବାର କାରଣ?
ଆଞ୍ଚଳିକ ଦଳର ଲୋକପ୍ରିୟତା ବଢ଼ିବାର ଏକମାତ୍ର କାରଣ ହେଉଛି ସାଧାରଣ ଲୋକଙ୍କର ଜନଜୀବନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କାର୍ଯ୍ୟ କରୁଥିବାରୁ ଏବଂ ସାଧାରଣ କାର୍ଯ୍ୟକର୍ତ୍ତା କାମ କରୁଥିବାରୁ ସାଧାରଣ ଲୋକଙ୍କ ପାଖରେ ପ୍ରିୟପାତ୍ର ହେବେ।
ବିଜେଡିକୁ କେତେ ଟିକେଟ୍ ମିଳିବ ଲୋକସଭା?
ସେ କ'ଣ କହିଲେ ତାଙ୍କ ବିଷୟରେ ଆମର କ'ଣ ଜାଣିବାର ଅଛି? ଆମେ ତ 21 ଯାକ ଲଢ଼େଇ କରିବୁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ଏବଂ ବିଧାନସଭା 147, ଲୋକସଭା 21 ଏବଂ ଆମେ ସର୍ବାଧିକ ଲୋକପ୍ରିୟତାରେ ଅଛୁ ଏବଂ ଜନସାଧାରଣ ଆମକୁ ଗ୍ରହଣ କରୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ
କହୁଛନ୍ତି 15ଟା ସିଟ୍ ପାଇବେ 2024।
ଧର୍ମେନ୍ଦ୍ର ପ୍ରଧାନ କ'ଣ କହିବେ, ସେ ତାଙ୍କ କଥା ବୁଝିବେ।
ଆପଣ କ'ଣ ଆକଳନ କରୁଛନ୍ତି ଯେହେତୁ ବର୍ତ୍ତମାନ ସ୍ଥିତିରେ ସାମ୍ପ୍ରତିକ?
ବିଜୁ ଜନତା ଦଳକୁ ସାଧାରଣ ଲୋକ ଭଲ ପାଉଛନ୍ତି। ଆମେ 21ରୁ 21 ବିଜୁ ଜନତା ଦଳ ଲୋକସଭା ସିଟ୍ ପାଇବ।
ଆଉ ବିଧାନସଭା?
ବିଧାନସଭାରେ 120 ପ୍ଲସ୍।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ଯାହାଙ୍କୁ ଆଜି ସମଗ୍ର ଦେଶ କହୁଛି ବିକାଶ ପୁରୁଷ ବୋଲି, ଆଜି ଯେଉଁ ଭିଜନ ନେଇକି କାମ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ପଛୁଆ ରାଜ୍ୟ ଆଜି 1 ନମ୍ବର 2 ନମ୍ବର ସ୍ଥାନରେ ରହୁଛି। ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୌରବର କଥା। ଆମେ ଗୌରବାନ୍ୱିତ ଯେ ଏଭଳି ଏକ ଆମ ଓଡ଼ିଶା ଆମ ପରିବାରର ଜଣେ ମୁଖିଆ ହିସାବରେ କାମ କରୁଛନ୍ତି।
ବିଜୁବାବୁଙ୍କର ସ୍ୱପ୍ନ ଏବଂ ସଂକଳ୍ପ ଅଧାରେ ରହିଥିଲା। ଏକ ସମୃଦ୍ଧ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ କରିବାର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଦାୟିତ୍ୱ ବିଜୁ ପଟ୍ଟନାୟକ ଦେଇଥିଲେ ଭବିଷ୍ୟତ ବଂଶଧରମାନଙ୍କୁ, ଏବଂ ବିଜୁବାବୁଙ୍କର ତିରୋଧାନ ପରେ ଯେଉଁ ଶୂନ୍ୟତା ସୃଷ୍ଟି ହୋଇଥିଲା, ସେହି ସମୟରେ ବିଜୁ ଜନତା ଦଳର ସୃଷ୍ଟି, ତାଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁବାବୁଙ୍କ ଦେହାବସାନ ପରେ ଯେତେବେଳେ ଦଳ ଗଠନ କରାଗଲା, ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱକୁ ନେଇକରି ବହୁତ ଭୂକଞ୍ଚନ ସୃଷ୍ଟି ହୋଇଥିଲା। ବହୁତ ସମାଲୋଚନା କିଛି ଲୋକ କରିଥିଲେ। କିଛି ଲୋକ କହୁଥିଲେ ଯେ ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଅଛି ବେସର ବାଟି। କିନ୍ତୁ ସେ ସବୁକୁ ଭୁଲ ପ୍ରମାଣିତ କରି ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ସଂଗଠିତ, ଶକ୍ତିଶାଳୀ ଓ ସର୍ବପ୍ରିୟ ଦଳରେ ପରିଣତ ହେଲା ନବୀନ ବାବୁଙ୍କ ନେତୃତ୍ୱରେ। ଏଇଟା ଆମର ମତ ନୁହେଁ, ଏଇଟା ସର୍ଭେ, ଯେଉଁ ଅଖିଳ ଭାରତୀୟ ସର୍ଭେ, ସେ ସର୍ଭେର ଏଇଟା ଆଜି ଫଳାଫଳ ଆସିଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ପ୍ରତି ଓଡ଼ିଶା ଲୋକଙ୍କର ସମର୍ଥନ କେବଳ ଅତୁଟ ରହିନାହିଁ, ଦିନକୁ ଦିନ ଆହୁରି ବଢ଼ୁଛି। ନବୀନ ବାବୁଙ୍କ ଲୋକପ୍ରିୟତା ବଢ଼ୁଛି, ବିଜୁ ଜନତା ଦଳ ଲୋକପ୍ରିୟତା ବଢ଼ୁଛି। ସବୁ ଦଳ ଆଶା କରନ୍ତି ବେଶୀ ସିଟ୍ ନେବେ ବୋଲିକରି, କିନ୍ତୁ ଅନ୍ତତଃଗତ୍ୱା ନିଷ୍ପତ୍ତି ତ ଓଡ଼ିଶାର ଲୋକେ ନେବେ ନା। ମୁଁ ନେବି ନାହିଁ କି ଧର୍ମେନ୍ଦ୍ର ବାବୁ ନେବି ନାହିଁ, ଓଡ଼ିଶାର ଲୋକେ ହିଁ ନିଷ୍ପତ୍ତି ନେବେ।
ଆଗଧାଡ଼ିର ଆଞ୍ଚଳିକ ଦଳ ସାରା ଭାରତବର୍ଷର, ତେଣୁ ଆମର ଚିରାଚରିତ ପ୍ରଥାରେ ବିଭିନ୍ନ ସମୟରେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୁଏ। ଆଗାମୀ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଆମର ଖସଡ଼ା ପ୍ରସ୍ତୁତ ହୋଇଛି। ଆମେ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁଦିନ ପ୍ରସ୍ତୁତ ଥାଏ, ଦିନ ଦିନ ପ୍ରସ୍ତୁତ ଆମର ଲୋକଙ୍କ ସେବାରେ, ଲୋକଙ୍କ କାମରେ, ସାଂଗଠନିକ କାର୍ଯ୍ୟକ୍ରମ।
ଖସଡ଼ାଟା ଆଜ୍ଞା କ'ଣ ଆଜ୍ଞା, କେମିତି କ'ଣ
କିଛି ଖସଡ଼ା ନାହିଁ। ବିଜୁ ଜନତା ଦଳ ସବୁବେଳେ 1 ନମ୍ବରରେ ରହିଛି ଏବଂ ରହିବ ଆଗାମୀ ଦିନରେ। ସବୁ ପ୍ରସଙ୍ଗ ଆମେ ଲୋକଙ୍କ ସେବାରେ ଅଛୁ, ଲୋକଙ୍କ କାମରେ ଅଛୁ। ଅନେକ କାର୍ଯ୍ୟକ୍ରମ ବିଗତ 23 ବର୍ଷ ଭିତରେ ବିଜୁ ଜନତା ଦଳ କରିଛି ଏବଂ ସେ କାମ କିଛି ପ୍ରସଙ୍ଗ କିଛି ନାହିଁ, ଲୋକଙ୍କ ସେବା ହେଉଛି ମୂଳ ପ୍ରସଙ୍ଗ ଆମ ପାଇଁ ବିଜୁ ଜନତା ଦଳ।
27 ବର୍ଷର ଯାତ୍ରାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଗୋଟେ ସଫଳ ଯାତ୍ରା, ଲୋକଙ୍କ ସେବା ପାଇଁ ଏ ଯାତ୍ରା, ଲୋକଙ୍କ ପାଇଁ, ଏବଂ ଆମେ ସମେତ ହେଉଛୁ ଆମ ସେବକ, ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲିଛି, ଚାଲିଥିବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ମା ପେଟର ଶିଶୁଟି ରହିଲା ଠାରୁ ଆପଣଙ୍କର ସ୍ୱର୍ଗଦ୍ୱାର ଯିବା ପର୍ଯ୍ୟନ୍ତ ସେ ସମସ୍ତ ଯୋଜନା ବାନ୍ଧିଛନ୍ତି। କିନ୍ତୁ ଆଜିକା ଦିନରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି, ତା ସବୁଠୁ ଫ୍ଲାଗସିପ୍ ପ୍ରୋଗ୍ରାମ। ଓଡ଼ିଶାର ପାଖାପାଖି 95 ଲକ୍ଷ ପରିବାର ୟା ଦ୍ୱାରା ବେନିଫିଟ୍ ହେଉଛନ୍ତି। ଲୋକଙ୍କର ପାଖାପାଖି 230 କୋଟି ଟଙ୍କା ମାସକୁ ବଞ୍ଚୁଛି ଗରିବ ଲୋକଙ୍କର, ଯାହାକି ସେମାନେ ତାଙ୍କ ପରିବାର ପାଇଁ ବ୍ୟବହାର କରିପାରିବେ। ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ଭଳିଆ ଓଡ଼ିଶାବାସୀକୁ ବାନ୍ଧି ରଖିଛନ୍ତି, ପରିବାରର ମୁଖିଆ ହିସାବରେ ଯେଉଁ ଭଳିଆ ବ୍ୟବସ୍ଥା ସମସ୍ତ ପାଇଁ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।